ଜୟ ଶ୍ରୀ ଜଗନ୍ନାଥ। ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଜାତକ କଥାର କାହାଣୀ ଗୁଡ଼ିକ ଶୁଣେଇବି। ଆଜିର ଭିଡ଼ିଓରେ ପ୍ରଥମ ଭାଗ କହିଥିଲି ମୁଁ ଜାତକ କଥା 5ଟି ଭାଗରେ ରହିଛି। ତାର ପ୍ରଥମ ଭାଗ ଯେଉଁଟା ରହିଛି ଇଲ୍ଲିସ ଜାତକ, ସେ କାହାଣୀଟା ମୁଁ ଆଜି ଶୁଣେଇବି। ଇଲ୍ଲିସ ଜାତକ 1, ପ୍ରଥମ କାହାଣୀ। ବ୍ରହ୍ମଦତ୍ତ ବାରାଣସୀରେ ଯେତେବେଳେ ରାଜତ୍ୱ କରୁଥିଲେ, ସେଇ ସମୟରେ ଇଲ୍ଲିସ ବୋଲି ଜଣେ ଶ୍ରେଷ୍ଠୀ ବା ବ୍ୟବସାୟୀ ବାସ କରୁଥିଲେ ସେଠି। ତାଙ୍କର 80 କୋଟି ସ୍ୱର୍ଣ୍ଣ ମୁଦ୍ରାର ସେ ଅଧିକାରୀ ଥିଲେ। ମାନେ ସେତେବେଳ ସମୟର କଥା, ବୁଦ୍ଧଙ୍କ ସମୟର କଥା। 80 କୋଟି ସ୍ୱର୍ଣ୍ଣ ମୁଦ୍ରାର ସେ ଅଧିକାରୀ ଥିଲେ। କିନ୍ତୁ ସିଏ ଥିଲେ କୁଜା ଥିଲେ, ଆଉ ତାପରେ କେମ୍ପା ଥିଲେ। ତାଙ୍କ ଆଖିରେ ମଧ୍ୟ ଦୋଷ ଥିଲା ଯେ ସେ ବଙ୍କା, ମାନେ ଟେରା ଥିଲେ, ବଙ୍କା ଦୃଷ୍ଟିରେ ଦେଖୁଥିଲେ। ଆଉ ସବୁଠୁ କଥା ହେଲା କ'ଣ, ସେ ଗୋଟେ ବଡ଼ କୃପଣ ଥିଲେ। କେବେ କାହାକୁ କିଛି ଦାନ କରୁନଥିଲେ କି ଈଶ୍ୱରଙ୍କ ଠାରୁ ତାଙ୍କର କୌଣସି ଭକ୍ତି ବା ବିଶ୍ୱାସ ନଥିଲା। କିନ୍ତୁ ଇଲିଶର ଯେଉଁ ସପ୍ତପୁରୁଷ, ସେମାନେ ଦାନ ପାଇଁ ଖ୍ୟାତି ଲାଭ କରିଥିଲେ। ସେମାନେ ସବୁ ଅତିଥିଶାଳା ନିର୍ମାଣ କରିଥିଲେ। ତାପରେ ମାନେ ଅନେକ ସହସ୍ର ସହସ୍ର ଲୋକଙ୍କୁ ସେମାନେ ଦାନ କରୁଥିଲେ, ଅସହାୟମାନଙ୍କୁ ଦାନ କରୁଥିଲେ। କିନ୍ତୁ ଇଲିଶ କ'ଣ କଲା, ସିଏ ଯେତେବେଳେ ଆସିଲା, ପ୍ରତିଷ୍ଠିତ ହେଲା ସେ ଶ୍ରେଷ୍ଠୀ ପଦରେ, ସିଏ କ'ଣ କଲା ନା ସବୁ ଅତିଥିଶାଳା ବନ୍ଦ କରିଦେଲା। ଅତିଥିମାନଙ୍କୁ, ଲୋକ ଅସହାୟ ଲୋକମାନଙ୍କୁ ସବୁ ସେଠୁ କ'ଣ କଲା ନା ବିତାଡ଼ିତ କରିଦେଲା। ସେମାନେ ସବୁ ଡରିକିନା ପଳେଇଲେ, ତାଙ୍କୁ ଧମକେଇଲା, ଡରିକିନା ପଳେଇଲେ। ଦିନେ କ'ଣ ହେଇଛି, ଇଲିଶ ଯେତେବେଳେ ରାଜାଙ୍କୁ ଦର୍ଶନ କରିସାରିକି ତାଙ୍କ ପ୍ରାସାଦରୁ ଯେତେବେଳେ ସେ ଘରକୁ ଫେରୁଛି, ସିଏ ଗୋଟେ ଲୋକକୁ ଦେଖିଲା। ସିଏ ଗୋଟେ ପଥଶ୍ରାନ୍ତିରେ କ୍ଳାନ୍ତ ହେଇକି ଜଣଙ୍କ ପିଣ୍ଡାରେ ବସିକି ସିଏ ଗୋଟେ ମାଟି ପାତ୍ରରୁ କ'ଣ କରୁଥିଲା ନା ତାଡ଼ି ପିଉଥିଲା। ତା ସାଙ୍ଗରେ କ'ଣ କରୁଥିଲା ନା ଶୁଖୁଆ ଖାଉଥିଲା। ତ ସିଏ ଗୋଟେ ଲୋକଟାକୁ କ'ଣ କଲା ନା ପଠେଇଲା, କହିଲା ଯା ଗୋଟେ ମୋ ପାଇଁ ଗୋଟେ ମଦ ବୋତଲ ନେଇକିନା ଆସିବୁ, ଟିକେ ଶୁଖୁଆ ନେଇକି ଆସିବୁ। କହିଲା ପରେ ସିଏ ତାକୁ ଆଣିଦେଲା। ସିଏ ତାକୁ ନେଇକିରି କ'ଣ କଲା ନା ଗୋଟେ ବୁଦାମୂଳକୁ ପଳେଇକି ସେଠି ଲୁଚି ଲୁଚି ବସିକି କ'ଣ କଲା ନା ମଦ ପିଇଲା। ଇଲିଶର ଯିଏ ବାପା ଥିଲେ, ସିଏ ଭାରି ଦୟାଳୁ ଥିଲେ। ତାଙ୍କୁ କିଏ କିଛି ମାଗିଲେ ସେ ଶୂନ୍ୟ ହାତରେ ତାକୁ କେବେ ବି ଫେରୁନଥିଲେ। ଗରିବ ଲୋକମାନଙ୍କ ପାଇଁ ସେ ଗୋଟେ ଅନୁଷ୍ଠାନ କରିଥିଲେ, ଅନ୍ନଛତ୍ର ଖୋଲିଥିଲେ, ତୃଷାର୍ତ୍ତମାନଙ୍କୁ ଶୋଷିଲାମାନଙ୍କୁ ପାଣି ଦେଉଥିଲେ, ରୋଗୀମାନଙ୍କର ଚିକିତ୍ସା କରାଉଥିଲେ। ତେଣୁକରି ମୃତ୍ୟୁ ପରେ ସେ ଯେତେବେଳେ ସ୍ୱର୍ଗରେ ଯେତେବେଳେ ସେ ରହିଲେ, ସିଏ ଜାଣିଲେ ଯେ ତାଙ୍କର ଯେଉଁ ଦାତବ୍ୟ ଅନୁଷ୍ଠାନ ସବୁ ଥିଲା, ଯାହା ଦାନ ଥିଲା, ସବୁ ଇଲିଶ ଉଠେଇ ଦେଇଛି, କାହାକୁ କିଛି ଦାନ କରୁନି। ସିଏ ସେଇଠୁ କ'ଣ କଲେ ନା ସିଏ ମାନେ ଗୋଟେ ଭିକ୍ଷୁକ ଦ୍ୱାରକୁ ଆସିଲେ। ଭିକ୍ଷା ପରିବର୍ତ୍ତେ ଯଦି ତା ଦ୍ୱାରକୁ ଆଇଲା, ତାକୁ ଭିକ୍ଷା କ'ଣ ଦେବ, ତାକୁ ସେ ବାଡ଼ଉଛି, ପ୍ରହାର କରୁଛି। ତା ପରିବାର ଲୋକେ ମଦ ପିଇବାକୁ ଚାହିଁବେ ବୋଲି ସିଏ କ'ଣ କରୁଛି ନା ନଈ କୂଳରେ ବସିକି, ବୁଦା ମୂଳରେ ବସିକି ଲୁଚି ଲୁଚିକିରି ମଦ ପିଉଛି। ତ ଏକଥା ତା ପିତା ଜାଣିପାରିଲେ। ସେ କହିଲେ ଏ ପୁଅକୁ ଗୋଟେ ଶିକ୍ଷା ଦେବା ଦରକାର, ଯେମିତି କର୍ମ ସେ ଅନୁସାରେ ଫଳ ମିଳିବା ଦରକାର, ନହେଲେ ଏଇଟା ଅମଣିଷ ହେଇଯିବ। ଏମିତି ବିଚାର କରିକି ସିଏ କ'ଣ କଲେ ନା ଅବିକଳ ଇଲିଶର ରୂପ ଧରିକି ସେ ପୃଥିବୀକୁ ଆସିଲେ। ଠିକ୍ ତାରି ପରି ଛୋଟା, ପିଠିରେ କୁଜା ଅଛି, ଆଖି ଟେରା, ସେମିତି ଆସିଲେ। ସେଇ ରୂପରେ ଆସିକି ସେ ନଗରରେ ପହଞ୍ଚିଲେ। ସେଠୁ ସେ ରାଜପ୍ରାସାଦକୁ ଯାଇକି ସେ ପ୍ରହରୀକି କ'ଣ କହିଲେ ନା କହିଲେ ଯେ ମୁଁ ଦର୍ଶନ ପାଇଁକି ଆସିଛି, ମୋ ନାଁ ହେଲା, ରାଜପ୍ରାସାଦକୁ ଗଲେ, ମୋ ନାଁ ହେଲା ଇଲିଶ, ହେଲା, ଦର୍ଶନ ପାଇଁ ଆସିଛି। ସିଏ କହିକି ସେ ରାଜାଙ୍କୁ ଦର୍ଶନ କରିବାକୁ ଗଲେ। ସେ ଛଦ୍ମବେଶୀ ଶକ୍ର, ମାନେ ଯେ ଇଲିଶର ବାପା, ସିଏ କ'ଣ କହିଲେ, ମହାରାଜ, ମୋ ଘରେ 80 କୋଟି ସ୍ୱର୍ଣ୍ଣ ମୁଦ୍ରା ଅଛି, ଆଉ ମୋର ଅନୁରୋଧ କ'ଣ ନା ଆପଣ ତାକୁ ଆପଣଙ୍କ ରାଜଭଣ୍ଡାରକୁ ନେଇଯାଆନ୍ତୁ। ରାଜା କହିଲେ, ଆରେ ଶ୍ରେଷ୍ଠୀ, ଆଉ ମୋର ଧନର ଅଭାବ ନାହିଁ, ମୁଁ ତମ ଧନ କ'ଣ ପାଇଁ ନେବାକୁ ଯିବି? ସେଠୁ ଶକ୍ର କହିଲେ ଯେ, ଛଦ୍ମବେଶୀ ଇଲିଶ କହିଲେ, ଶକ୍ର କହିଲେ ଯେ ଆପଣ ଯଦି ନ ଆଣିବେ ତାହେଲେ ମୁଁ ଯାହାକୁ ହେଲେ ତାକୁ ଏ ଧନ ବିତରଣ କରିଦେବି। ତାପରେ ରାଜା କହିଲେ, ହଉ ତାହେଲେ ମୋର ସେଥିରେ କିଛି ଆପତ୍ତି କରିବାର କ'ଣ ଅଛି, ତମର ଧନ, ତମେ ସ୍ୱଚ୍ଛନ୍ଦରେ ଯାହାକୁ ଦାନ କରିବା କଥା କର। ତାପରେ ସେ ଇଲିଶ ରୂପୀ ଶକ୍ର କ'ଣ କଲେ ନା ରାଜାଙ୍କୁ ପ୍ରଣାମ କରିକି ବିଦାୟ ନେଲେ। ନିଜେ ଇଲିଶ ରୂପ ଧରି ଘରକୁ ଗଲେ। ଘରେ କ'ଣ କଲା ନା ଇଲିଶର ସ୍ତ୍ରୀ ଚାକରମାନେ ସବୁ ଇଲିଶ ଛଡ଼ା ଆଉ କେହି ବୋଲି ତାକୁ ସନ୍ଦେହ କଲେନି, ଇଲିଶ ପରିକା ପୁରା ଦେଖାଯାଉଛି। ତେଣୁକରି ସିଏ ଗୋଟେ ଚାକରକୁ ଡାକିକିରି କହିଲେ ଯେ ଏ ଦ୍ୱାର ପାଖରେ ତୁ ଜଗି ରହିଥିବୁ, ଯଦି ମୋ ଭଳିଆ କେହି ଆସିଲା ତାହେଲେ ତାକୁ ଜମା ଘର ଭିତରକୁ ଛାଡ଼ିବୁନି, ତାକୁ ମାରି ପିଟିକି ଏଠୁ ତଡ଼ିଦେବୁ ବୋଲି କହିଲେ। କହିକି ସିଏ ସେଠୁ ଘରର ଉପର ମହଲାକୁ ଯାଇକିରି ସ୍ତ୍ରୀକୁ ଡାକିଲେ। ଡାକିକି କହିଲେ ଯେ ପ୍ରିୟ, ମୋ ମନରେ ପରିବର୍ତ୍ତନ ହେଇଛି, ଆଉ ମୁଁ ସ୍ଥିର କରିଛି ଯେ ଏଣିକି ଆମେ ଦାନ ଧର୍ମ କରିବା।
ଇଲିଶର ସ୍ତ୍ରୀ ଏଇଟା ଶୁଣିକି ଭାରି ଖୁସି ହେଇଗଲା। କହିଲା, ଯାହା ହଉ ତାଙ୍କର ଗୋଟେ ସୁବୁଦ୍ଧି ହେଇଛି। ଖୁସି ହେଇକି ସିଏ କ'ଣ କଲା ନା, ଘରର ପିଲାମାନେ ଚାକରମାନେ ଭାରି ଖୁସି ହେଲେ। ସେଇଠୁ ସେ ଜଣେ ଚାକର କହିଲା, ତୁମେ ଯାଅ, ଯାଇକି ସହରରେ ଡେଙ୍ଗୁରା ପିଟି ଦିଅ ଯେ ଇଲିଶ ଆଜି ଦାନ ଦେଉଛନ୍ତି, ଟଙ୍କା ସୁନା ହୀରା ନୀଳା ଲୁଗା ବାସନ କୁସନ ଯାହାର ଯାହା ଦରକାର ଆସ, ଆସିକି ଦାନ ନେଇଯାଅ, ସମସ୍ତଙ୍କୁ ସବୁ ଦିଆହେବ। ଏ କଥାଟା ଚାରିଆଡ଼େ ପ୍ରଚାର ହେଇଗଲା। ତାପରେ ସେଇ ଶ୍ରେଷ୍ଠୀର ଦ୍ୱାରେ ଯାଇକି ବହୁତ ଲୋକ ରୁଣ୍ଡ ହେଲେ, ଯାହାକୁ ଯାହା ଦରକାର ଥିଲା ସବୁ ଦାନ ଦିଆ ହେଇଗଲା। ଲୋକମାନେ ସବୁ ଦାନ ବୋହି ନେବାରେ ଲାଗିଲେ। କିଏ ଅଖାରେ ବାନ୍ଧିକି ନେଲା, କିଏ ମୁଣ୍ଡରେ ଲଦିକି ନେଲା, କିଏ ଶଗଡ଼ରେ ବୋହିକି ନେଲା, କିଏ ଘୋଡ଼ା ବା ବଳଦ ଉପରେ ନଦିକି ନେଲା, ଏମିତି ସବୁ କରିକି ନେଲେ। ତ ସେଇ ଲୋକମାନଙ୍କ ଭିତରୁ ଜଣେ ଇଲିଶର ଶଗଡ଼ରେ କ'ଣ କରିଥିଲା ନା, ଇଲିଶର ବଳଦକୁ ଯୋଚିକି ସିଏ କ'ଣ କଲା ନା, ସେ ଧନ ନେଇକି, ତାରି ଧନ ନେଇକି ରାସ୍ତା ଉପରେ ଯାଉଥିଲା। ତ ନଈ କୂଳରେ ରାସ୍ତାରେ ଯାଉ ଯାଉ ସିଏ କହିଲା ଯେ ହେ ଇଲିଶ, ତମେ ଶତାୟୁ ହୁଅ, ତାକୁ ଆଶୀର୍ବାଦ କରିବ, ଶତାୟୁ ହୁଅ, ଈଶ୍ୱର ତମର ମଙ୍ଗଳ କରନ୍ତୁ, ଯାହା ହଉ ତମ ଦୟାରୁ ମୋ ଜୀବନଟା ବଡ଼ ସୁଖରେ କଟିଯିବ, ଯାହା ହଉ ତମେ ମୋତେ ଏତେ ଗୋଟେ ଧନ ଦାନ କରିଛ, ତମ ଭଳି ଧାର୍ମିକ ଆଉ କେହି ନାହିଁ। ଏମିତି କହିକି ସେ ଗଲା। ସେ ବୁଦା ଭିତରେ ସେ ଯେଉଁ ମଦ ପିଉଥିଲା ଲୁଚିକିରି, ସିଏ କଥା ଶୁଣିଲା। ଶୁଣିକିରି କ'ଣ କଲା, ସେ ଉଠିକି ଦେଖିଲା ଯେ ତାରି ଶଗଡ଼ରେ ତାରି ଧନ ନେଇକିରି ଯାଉଛି କିଏ ଗୋଟେ। ସିଏ ସେଠୁ କ'ଣ କଲା ନା, ସାଙ୍ଗେ ସାଙ୍ଗେ ତାକୁ ଗୋଟେ ଆସିଲା ତା ପାଖକୁ, ଆସିକି ତାକୁ କହିଲା ଯେ ଆଉ ତାକୁ କିଛି ବୁଦ୍ଧିବାଟ ଦିଶିଲାନି, କ'ଣ କରିବ, ରାଜା କ'ଣ ଅନ୍ୟାୟ କଲେ, ମୋ ଧନ ସମ୍ପତ୍ତି କ'ଣ ରାଜା ବାଣ୍ଟି ଦେଉଛନ୍ତି। ସିଏ ସେଠୁ କ'ଣ କଲା ନା, ସେ ଗାଡ଼ିକି ଅଟକି କଲା, ଆରେ ମୋ ଶଗଡ଼ ଗାଡ଼ି ଧରିକି, ମୋ ବଳଦ ଧରିକି ତୁ କୁଆଡ଼େ ଯାଉଛୁ? ସେ ଲୋକଟା ସେଠୁ ଓହ୍ଲେଇ ପଡ଼ିକି ଇଲିଶକୁ ଗୋଟେ ଧକ୍କା ଦେଇ କହିଲା, ଆବେ ତୁ କିଏ ବେ? ଆଉ ଇଲିଶ ପରା ଭଣ୍ଡାର ଖୋଲିଛନ୍ତି, ଦାନ ଦେଉଛନ୍ତି, ଯାଉନୁ ଯାହା ଇଚ୍ଛା ଆଣିବୁ, ଜୟ ଇଲିଶଙ୍କର ଜୟ କହିକି ସିଏ ତାକୁ ଧକ୍କା ମାରିକି ତାକୁ ଠେଲି ଦେଇକି ସିଏ ସେଠୁ ତା ଆନନ୍ଦରେ ସେ ଗାଡ଼ି ନେଇକି ପଳେଇଲା। ତ ଇଲିଶ କ'ଣ କଲା ନା, କୌଣସି ମତେ ଉଠିକି ସେ ଗାଡ଼ି ପଛପଟେ କିଛି ବାଟ ଧାଇଁଲା, ଧାଇଁକି ସେଠୁ ସେ ଲୋକଟାକୁ ମାଡ଼ ଦେଇକି ରାସ୍ତା କଡ଼କୁ ତାକୁ ଗଡ଼େଇ ଦେଇକିରି ପଳେଇଲା। ଇଲିଶ ଦେଖିଲା ଯେ ଦେହରେ ବଳ ତାର ସେମିତି ନାହିଁ ଯେ ସେ କିଛି କରିପାରିବ। ପ୍ରକୃତ ଘଟଣା କ'ଣ ଜାଣିବା ପାଇଁ ତାର ବୁଦ୍ଧି ବଣା ହେଇଗଲା। ସେ ଘର ଆଗକୁ ଯାଇ ଦେଖିଲା ଯେ ଲୋକ ଲକ୍ଷ ଲକ୍ଷ ଲୋକ ଗଦା ହେଇଛନ୍ତି, ତାର ସମ୍ପତ୍ତି ସବୁ ବାଣ୍ଟିକି ନେଇଯାଉଛନ୍ତି। କ'ଣ କଲା ନା, ଯେତେବେଳେ ଲୋକମାନଙ୍କୁ ଅଟକେଇବାକୁ ଗଲା, ଲୋକମାନେ ବାଡ଼େଇଲେ, ତାର ଦେହ ଫୁଲିଗଲା, ରକ୍ତ ବାହାରିବାକୁ ଲାଗିଲା। ତ ସେ କହିଲା, ନା ଏମାନଙ୍କୁ କହିକି ଲାଭ ନାହିଁ। ସେ ସେଠୁ ଘର ଭିତରେ ପଶିବାକୁ ଚେଷ୍ଟା କଲା, କିନ୍ତୁ ସେ ପ୍ରହରୀ ମଧ୍ୟ ତାକୁ ବାଡ଼େଇକି ଦୂରକୁ ତଡ଼ିଦେଲା। ତ ଇଲିଶକୁ ଆଉ କିଛି ବୁଦ୍ଧି ବାଟ ଦିଶିଲାନି। ସେ ଜୀବନ ବିକଳରେ ରାଜାଙ୍କ ପାଖକୁ ଦୌଡ଼ିକିରି ଗଲା। କହିଲା, ମହାରାଜ, ମୁଁ ତ କିଛି ଅନ୍ୟାୟ କରିନି, ମୋ ଧନ ସମ୍ପତ୍ତି ଆପଣ ଏମିତି ବାଣ୍ଟି ଦେଉଛନ୍ତି କାହିଁକି, ଲୋକମାନଙ୍କୁ ଦେଇ ଦେଉଛନ୍ତି କାହିଁକି? ରାଜା କହିଲେ, ଆରେ ତମେ ପରା ଅଳ୍ପ ସମୟ ପୂର୍ବରୁ ଆସିଥିଲ, ଆସି କହୁଥିଲ ମୋତେ ନେବା ପାଇଁ କହୁଥିଲ, ନହେଲେ ସବୁ ବିତରଣ କରିଦେବା କହୁଥିଲ, ଏବେ କ'ଣ ଅଲଗା କଥା କ'ଣ ତମେ ସବୁ କହୁଛ? ସେଇଠୁ ଇଲିଶ କହିଲା, ନାଇଁ ମହାରାଜ, ମୁଁ ତ ଆପଣଙ୍କ ପାଖକୁ ୟା ପୂର୍ବରୁ ଜମା ଆସିନି, ତା ବାପା ଆସିଥିଲା ସେ ଆଉ ଜାଣିନି ସେଇ ବେଶରେ, ମୁଁ ତ ଛୁଞ୍ଚି ମୁନରେ ତେଲ ଟିକେ କାହାକୁ ଦବା ଲୋକ ନୁହେଁ, ମୁଁ କାହିଁ ଦାନ କରିବାକୁ ଯିବି, ହେଲା ମୋତେ ରକ୍ଷା କରନ୍ତୁ, ନିଶ୍ଚୟ କେହି ଗୋଟେ ଠକ ଏମିତି କରୁଛି। ତାପରେ ରାଜା ସେଠୁ କ'ଣ କଲେ ନା, ଇଲିଶର ଘରକୁ ଜଣେ କର୍ମଚାରୀକି ପଠେଇକି ସେଠି ଯେଉଁ ଇଲିଶ ରୂପରେ ଯେଉଁ ଥିଲା ଶକ୍ର ଥିଲେ ତାର ବାପା, ତାକୁ ନେଇକରି ଆସିଲେ। ସିଏ ସେଠି କ'ଣ କଲା ନା, ଏକା ଭଳିଆ ଦୁଇ ଜଣ ଯାକ ଦେଖିବାକୁ ରାଜା, ମନ୍ତ୍ରୀ, ସଭାସଦ ସବୁ ବିସ୍ମିତ ହେଇଗଲେ। ସେ ନିଜେ ଇଲିଶ ମଧ୍ୟ ବିସ୍ମିତ ହେଲା, କହିଲା ଆରେ ଏଇ ଲୋକଟା କିଏ, ପୁରା ମୋରି ଭଳିଆ ଦେଖାଯାଉଛି। ହଁ, ତାପରେ ବୋଲି ସେ ଶକ୍ର କହିଲେ। ତ ରାଜା କହିଲେ, ତମ ଦେଇଙ୍କ ଭିତରୁ ପ୍ରକୃତ ଇଲିଶ କିଏ ତ ମୁଁ ସ୍ଥିର କରିପାରୁନି, ତେଣୁକରି ତମେ ତାଙ୍କର ପତ୍ନୀ ଆଉ ସନ୍ତାନମାନଙ୍କୁ ଡାକ, ଯଦି ସେମାନେ ଚିହ୍ନି ପାରିବେ। ତାଙ୍କୁ ଡକା ହେଲା, ସେମାନେ ବି ବହୁତ ନିରୀକ୍ଷଣ କଲେ। ସେଠୁ ନିରୀକ୍ଷଣ କରିକି ତା ସ୍ତ୍ରୀ ଶକ୍ରକୁ କହିଲେ ଯେ ତାର ସ୍ୱାମୀ ବୋଲି, ଇଲିଶକୁ ନ କହିକି। ପୁଅ ଝିଅମାନେ ମଧ୍ୟ ସେମିତି ଇଲିଶକୁ ବି କହିଲେ ଯେ ତାର ବାପା ବୋଲି। ତ ଏଠି ଇଲିଶର ମନେ ପଡ଼ିଗଲା ଯେ ତା ମୁଣ୍ଡ ବାଳ ଭିତରେ ଗୋଟେ ଭାତୁଡ଼ି ଅଛି। ସେ ରାଜାଙ୍କୁ କହିଲା ଯେ ଏଇ ଭାତୁଡ଼ି ମୋ ଛଡ଼ା ଆଉ କାହାର ନାହିଁ, ଦେଖ ଏଇ ଲୋକର ମୁଣ୍ଡରେ ନଥିବ। ତ ଶକ୍ରର ଯେତେବେଳେ ମୁଣ୍ଡଟା ପରୀକ୍ଷା କରାଗଲା, ତା ମୁଣ୍ଡରେ ବି ସେଇ ଭାତୁଡ଼ି ଅଛି, ସେ ତ ପୁରା ଏକା ଭଳିଆ ହେଇକି ଆସିଛି। ତାପରେ ଇଲିଶର ଯେଉଁ ଶେଷ ଭରସା ଥିଲା ସେଇଟା ବି ଗଲା। ସେ ଭଣ୍ଡାରୀକୁ ଡାକିଲା। ଭଣ୍ଡାରୀ କହିଲା, ନାଇଁ ମୁଁ ତ ଚିହ୍ନି ପାରୁନି, ସବୁ ତ ଏକା ଭଳିଆ। ଭଣ୍ଡାରୀ ବି ମନା କଲା। ତାପରେ କ'ଣ ହେଲା, ତାର ଏମିତି ଧନ ସମ୍ପତ୍ତି ସବୁ ଯିବା ଦେଖିକି ସେ ଅଚେତନ ହେଇକି ପଡ଼ିଲା। ଯେତେବେଳେ ଅଚେତନ ହେଇକିରି ପଡ଼ିଗଲା, ସେତେବେଳେ ଲୋକମାନେ ଇଲିଶ ମୁହଁରେ ପାଣି ଛାଟିଲେ। ପାଣି ଛାଟିଲା ପରେ ତାର ଚେତା ଫେରିଲା। ଚେତା ଫେରିଲା ପରେ ସେ ବହୁ କଷ୍ଟରେ ଉଠିଲା। ତାପରେ ସେ ଯେଉଁ ଶକ୍ର, ତାର ଯେ ବାପା ଇଲିଶ ରୂପରେ ଆସିଥିଲେ, ସେ ଶୂନ୍ୟକୁ ଉଠି ଯାଇକିରି କହିଲେ ଯେ ହେ ରାଜା, ମୁଁ ଇଲିଶ ନୁହେଁ, ମୁଁ ହେଲି ତାର ପିତା, ସ୍ୱର୍ଗତ ପିତା, ମୁଁ ଶକ୍ର, ଆଉ ମୁଁ ସ୍ୱର୍ଗ ରାଜ୍ୟରେ ଦେବରାଜ ଶକ୍ର ହେଇଛି, ତେଣୁକରି ତାକୁ ଶିକ୍ଷା ଦେବା ପାଇଁ ମୁଁ ଏ ପୃଥିବୀକୁ ଆସିଥିଲି ଏମିତି ବେଶ ହେଇକି। ତାପରେ ଇଲିଶକୁ କହିଲେ, ଆରେ ଇଲିଶ, ମୁଁ ଯାହା ଧନ ଅର୍ଜନ କରିଥିଲି ତୁ ତ କିଛି ଅର୍ଜନ କରିନୁ, ତୁ ମୋ ପୁଅ ହେଇକିରି ସେ ଧନର ଅଧିକାରୀ ହେଇଛୁ, ମୋ ପୁଅ ହେଇଛୁ ବୋଲି। ମୁଁ ପୃଥିବୀରେ ଥିଲାବେଳେ ଦରିଦ୍ରମାନଙ୍କୁ ଦାନ କରୁଥିଲି, ରୋଗୀମାନଙ୍କର ଚିକିତ୍ସା କରୁଥିଲି, ସେଥିପାଇଁ ଆଜି ମୁଁ ଦେବରାଜ ଶକ୍ର ହେଇକିରି ବସିଛି ସ୍ୱର୍ଗରେ, ମୁଁ ସ୍ୱର୍ଗ ସୁଖ ପାଉଛି। ଆଉ ତୁ କୃପଣ ହେଇକିରି ଏତେ ସବୁ କରୁଛୁ, କାହାର କିଛି ଉପକାର କରିନୁ। ତୁ ଯଦି ଦାନ ଧର୍ମ କରିବୁ, ସତ୍କାର୍ଯ୍ୟରେ ଧନ ବ୍ୟୟ କରିବୁ, ତେବେ ହିଁ ତୋର ପୁଣ୍ୟ ହେବ ଆଉ ତୋର ମୃତ୍ୟୁ ପରେ ତୋର ସଦ୍ଗତି ହେବ। ନହେଲେ ଜାଣିଥା, ମୁଁ ତୋର ସବୁ ଧ୍ୱଂସ କରିଦେବି। ଏଇ କଥା କହିକି ଇଲ୍ଲିସ କ'ଣ ହେଲା ନା ଅନ୍ତର୍ନିହିତ ହେଇଗଲେ, ଅଦୃଶ୍ୟ ହେଇଗଲେ। ସେଇ ଦିନଠାରୁ ଇଲ୍ଲିସର, ମାନେ ଇଲ୍ଲିସର ବାପା ପଳେଇଲେ, ସେଇ ଦିନଠାରୁ ଇଲ୍ଲିସର ଜୀବନରେ ପରିବର୍ତ୍ତନ ଆସିଲା। ସିଏ ଦାନ ଧର୍ମ ସବୁଥିରେ କ'ଣ କଲା ନା ଧନ ବ୍ୟୟ କରିବାକୁ ଲାଗିଲା। ଆମେ ପ୍ରଥମ କାହାଣୀ ଶୁଣିଲେ, ତାପରେ ଦ୍ୱିତୀୟ କାହାଣୀ ଶୁଣିବା।